କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ସୁକରପଡ଼ା ସେବା ସମବାୟ ସମିତିର ଆସନ୍ତା 26 ତାରିଖରେ ହେବାକୁ ଥିବା ସଭାପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଇଛି। ସମବାୟ ସମିତିର ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ସୁକରପଡ଼ା ସେବା ସମବାୟ ସମିତିର 15ଟି ଜୋନ୍ ପାଇଁ 29 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିର୍ଦ୍ୱନ୍ଦ୍ୱରେ 7 ଜଣ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଛନ୍ତି। ଆସନ୍ତା 26 ତାରିଖ ଦିନ 8 ଜଣ ସେବା ସମବାୟ ସମିତିର ସଭ୍ୟଙ୍କ ପାଇଁ ନିର୍ବାଚନ କରାଯିବ। ଏହି ନିର୍ବାଚନରେ ସେବା ସମବାୟ ସମିତି ପାଖାପାଖି 800 ଜଣ ଚାଷୀ ଭୋଟ ଦେଇ ସମିତିର ସଭାପତି ଓ ଉପସଭାପତିଙ୍କୁ ନିର୍ବାଚିତ କରିବେ। ମନୋନୟନ ପତ୍ର ଦାଖଲ ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସଭ୍ୟ ସଭ୍ୟାମାନେ ହେଲେ ଶେଖ ଇବ୍ରାହିମ, ମନୋରଞ୍ଜନ ସିଂ, ସାବନା ଆଫ୍ରୋଜ, ସୌଦାମିନୀ ବାରିକ, ପ୍ରଭାକର ସେଠୀ, ନାରାୟଣ ବେହେରା ଓ କନକଲତା ଷଡ଼ଙ୍ଗୀ।
ଶୁକରପଡ଼ା ସୋସାଇଟିର 29 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 29ଟି ନାମାଙ୍କନ ପତ୍ର ଆଜି ହେଇଛି। ବର୍ତ୍ତମାନ ଜୋନ୍ ୱାରି ସର୍ଟିଂ ଚାଲିଛି। କେଉଁ ଜୋନ୍ରେ କ'ଣ ହେବ, ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟଟା ପବ୍ଲିଶ ହେବ ବାହାରେ, ତା କାମ ଚାଲିଛି।
ଆମେ 29 ଜଣ କରିଛୁ। ସେଥିରେ ଆମର ଯେଉଁ ଯୁବ ନେତା ସହିତ ମାନେ ଆମର କଲାମ ବାବୁଙ୍କ ନେତୃତ୍ୱରେ ଯେତିକି ପିଲା ଠିଆ ହେଇଛନ୍ତି, ସେଥିରେ 7 ଜଣ ପିଲା ହେଉଛନ୍ତି ଅନକଣ୍ଟେଷ୍ଟ, ଆଉ ବାକି ଯାକ ଯିଏ ଅଛନ୍ତି କଣ୍ଟେଷ୍ଟ ଅଛନ୍ତି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।